ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଟିମ୍କୁ ଝଟକା। ବାଦ୍ ପଡ଼ିପାରନ୍ତି ବାଂଲାଦେଶ ଅଧିନାୟକ ସାକିବ ଉଲ୍ ହାସନ। ଅକ୍ଟୋବର 19ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ବାଂଲାଦେଶ ଟିମ୍। ତେବେ ଯଦି ସାକିବ ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ନ୍ତି, ତାଙ୍କ ସ୍ଥାନରେ କିଏ ଖେଳିବ, ସେ ନେଇ କିଛି ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। ଖବର ଅନୁଯାୟୀ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ଆହତ ହୋଇଥିଲେ ସାକିବ ଉଲ୍ ହାସନ। ଏହି ମ୍ୟାଚ୍ରେ ରନ୍ ନେବା ସମୟରେ ଆହତ ହୋଇଥିଲେ। ଆହତ ପରେ ବି ସେ ବ୍ୟାଟିଂ କରିଥିଲେ ଆଉ ଏହାପରେ 10 ଓଭର ବୋଲିଂ ବି କରିଥିଲେ। ମ୍ୟାଚ୍ରେ ସାକିବ ଯନ୍ତ୍ରଣାରେ ଜର୍ଜରିତ ହେଉଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ତିନିଟି ମ୍ୟାଚ୍ ଖେଳିସାରିଛି। ଏଥିରୁ ଗୋଟିଏରେ ବିଜୟ ହୋଇଥିବା ବେଳେ ଦୁଇଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମୋଟ 2 ପଏଣ୍ଟ ସହ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନରେ ରହିଛି ବାଂଲାଦେଶ ଟିମ୍। ଦଳର ଆଗକୁ ଛଅଟି ମ୍ୟାଚ୍ ବାକି ରହିଛି। ତେଣୁ ଦଳ ପରିଚାଳନା ଚିନ୍ତା କରୁଛି ଯେ ସାକିବ 100% ଫିଟ୍ ନ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ।